ପୁରୁଣା ମନ୍ଦିର ଅଛି, କେତେ ଶିଳାଲେଖ ଅଛି, ସେସବୁ ଉପରେ ଷ୍ଟଡି କରିବା ପାଇଁ ମୋର ପାଖାପାଖି 6 ମାସରୁ ଅଧିକ ଲାଗିଯିବ। ହଁ, ମୁଁ ଏବେ ବାବା ଜଗତେଶ୍ୱର ମନ୍ଦିରକୁ ଯିବି। ରଖୁଛି, ବାଏ।
ମ୍ୟାଡାମ, ତମେ କିଏ? ଉର୍ବଶୀ, ମେନକା, ରମ୍ଭା ନା ତାଙ୍କ ମାଉସୀ ଝିଅ?
ପ୍ରୀତି ପଟ୍ଟନାୟକ।
ଶିଳ ଦୋକାନ ଆମେ ଜାଣୁନା ମ୍ୟାଡ଼ାମ, ଖାଣ୍ଟି ଓଡ଼ିଆ ଦୋକାନ। ଓଡ଼ିଆ କହୁ, ଓଡ଼ିଆ ଶୁଣୁ, ଯାହା କହିବାର ଅଛି ଓଡ଼ିଆରେ କୁହ। ତମ ନାଁଟା?
ମୋ ନାଁ ପ୍ରୀତି, ପ୍ରୀତି ପଟ୍ଟନାୟକ।
ମଣି, କୋଉଠୁ ଆସିଛ? ସ୍ୱର୍ଗରୁ, ନନ୍ଦନକାନନରୁ ନା କୁଞ୍ଜବନରୁ?
ବାଙ୍ଗାଲୋରରୁ ଆସିଛି।
କଣ ପାଇଁ ଆସିଛ? କଣ ପ୍ରେମ କିଣିବାକୁ ନା ପ୍ରୀତି ବାଣ୍ଟିବାକୁ?
ନାଇଁ, ସେସବୁ ପାଇଁ କିଛି ବି ନୁହଁ। ମୁଁ ଭାରତରେ ଥିବା ପୁରୁଣା ମନ୍ଦିର ଓ ଶିଳାଲେଖ ଉପରେ ବାଙ୍ଗାଲୋର ଆଇଆଇଟିରେ ରିସର୍ଚ୍ଚ କରୁଛି। ତା ଛଡ଼ା ଗାଁରେ ଅନେକ ପୁରୁଣା ମନ୍ଦିର ଓ ପୋଥି ପତ୍ର ଶିଳାଲେଖ ଅଛି। ସେଇ ସବୁ ଉପରେ ରିସର୍ଚ୍ଚ କରିବାକୁ ମୁଁ ଏ ଗାଁକୁ ଆସିଛି। ଓଇ ଓଇ, ଏତେ କଥା ମତେ ଆପଣ ମାନେ କଣ ଏ ଗାଁର ଗୁଣ୍ଡା?
ସାରିଦେଲା ରେ। ଆମେ ଭୁଲ କହିଲୁ ମିସ୍, ଏମାନେ ଗୁଣ୍ଡା ନୁହନ୍ତି, ଏମାନେ ଗୋଟେ ଗୋଟେ ଛୁଆ ବାଘ। ମା ବାଘ ଶିକାର ଦେଖିଲେ ସିଧା ଆଟାକ୍ କରେ, ମାରିଦିଏ, ଖାଇଦିଏ। ହେଲେ ଏମାନଙ୍କ ଶିକାର କରିବା ଷ୍ଟାଇଲ ଟିକେ ଅଲଗା। ଏମାନେ ଶିକାର ମାଂସ ଖାଇବା ପୂର୍ବରୁ ତା ସହିତ ଟିକେ ଖେଳନ୍ତି ଆଉ ତାକୁ ଟିକେ ଖେଳାନ୍ତି।
ଆଉ ଶିକାର ହାଲିଆ ହେଇଗଲା ପରେ ଗୁମ୍ଫାକୁ ନେଇ ଛାଡ଼ି ଦେଇ ଆସନ୍ତି। ଭାଇ, ମାଲଟା ପୁରା ଚିକଣ ହେଇଛି, ଆମ ଗାଁକୁ ନୂଆ ଆସିଛି, ଭାତ ରାନ୍ଧି ଗୁମ୍ଫାକୁ ନେଇଯିବା।
ହୁଁ, ଗୁଡୁନ ସବୁ ଜାଗାରେ ଦୁଷ୍ଟାମି ଚଳେଇବୁ। ତୁ କହିଲେ ମ୍ୟାଡ଼ାମ ପ୍ରଥମ ଥର ପାଇଁ ଗାଁକୁ ଆସୁଛନ୍ତି, ସେ ଅତିଥି। କଥାରେ ଅଛି, ଅତିଥି ଦେବ ଭବ। ମ୍ୟାଡ଼ାମ, ମାଇଁସ ତେଜ ସାଲ ମିନୁ ସାରି ଦେଲା ରେ ଚା। ମ୍ୟାଡ଼ାମ, ଏଇଟା ଆମ ଘର। ଆପଣଙ୍କର ଯଦି ଅବଜେକ୍ସନ ନଥାଏ, ଆପଣ ଆମ ଘରେ ରହିପାରିବେ।
ସେ କଥା ମୁଁ ଚିନ୍ତା କରିବି। ତଥାପି ସାହାଯ୍ୟର ହାତ ବଢ଼ାଇଥିବାରୁ ଆପଣଙ୍କୁ ଧନ୍ୟବାଦ।
ଓକେ, ଯାହା ହଉ, ଏଇ କେଇ ପଦ ମିଠା କଥା ମୋ ଦିଲ ପୁରା ଗାର୍ଡେନ ଗାର୍ଡେନ କରିଦେଲା।
ଆସୁଛି।
ଆସ।
ଏଇ ଶୁଣ ମ୍ୟାଡାମ, ଏତେ ବାଟରୁ ଆସୁଛନ୍ତି, ଘର ଆଡ଼େ ଆସୁନାହାନ୍ତି। ପଖାଳ ଭାତ, ଶାଗ ଭଜା।
କଥା ସେସବୁ କିଛି ବି
ସାରିଦେଲା ରେ ଚା। ମ୍ୟାଡ଼ାମ ବେଙ୍ଗଲୋରରୁ ଆସୁଛନ୍ତି, ସ୍ମାର୍ଟ ସିଟି ଝିଅ, ସେ କଣ ପଖାଳ ଭାତ ବୁଝିପାରିବେ? ତାଙ୍କୁ ଇଂଲିଶରେ କହ ୱାଟର ରାଇସ୍।
ଆସୁଛି।
ମ୍ୟାଡ଼ାମ, ମୋ କଥା ଶୁଣ।
ତୋ ସାହସ କେମିତି ହେଲା ମୋ ହାତ ଧରିବାକୁ?
ମ୍ୟାଡାମ, ଆମର ଭୁଲ ହେଇଛି ମ୍ୟାଡାମ, ଆମକୁ କ୍ଷମା କରିଦିଅନ୍ତୁ ମ୍ୟାଡାମ, ମ୍ୟାଡାମ, ମ୍ୟାଡାମ।
ବାଘ ଛୁଆ। ଆମ ଆଶ୍ଚର୍ଯ୍ୟ ହେଉଛନ୍ତି, ଜଳବାୟୁ ପରିବର୍ତ୍ତନରେ ପୃଥିବୀ ପୃଷ୍ଠରୁ ବାଘମାନେ ଲୋପ ପାଇଲେଣି ସତ, ହେଲେ ଆମ ଓଡ଼ିଶାରେ କିଛି କୋକିଶାଳ ବାଘ ପୋଷାକ ପିନ୍ଧି ନିଜକୁ ମହାବଳ ବୋଲି ଘୋଷଣା କରୁଛନ୍ତି। ସେମାନଙ୍କ ମଧ୍ୟରେ ଏଇମାନେ କେଇଟା ମହାବଳ ବାଘ। ତୁ ହଉଛୁ ପ୍ରଥମ ଝିଅ ମୋ ଛୁଆ ମଧ୍ୟରେ ହାତ ଦେଇଛୁ। ଆଜି ଦେଖିବୁ ବାଘ ମେଳରେ ହରିଣୀ ବସିଲେ ବାଘମାନେ କେମିତି ଖୁସିରେ ବାଘ ନାଚ କରନ୍ତି। ଏ ଡବଲ ମ୍ୟୁଜିକ ଷ୍ଟାର୍ଟ। ଏଥର ମହାବଳ ଆଟକ ଖାଇବାକୁ ପ୍ରସ୍ତୁତ ହେଇଯା ମେସି ବାଙ୍ଗାଲୋର।